କାଶୀପୁର ବ୍ଲକ ଡଙ୍ଗାସିର ଗ୍ରାମରେ କାର୍ଯ୍ୟରତ ରାଜସ୍ୱ ନିରୀକ୍ଷକ ଶିବ ଦାସଙ୍କୁ କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ତାଙ୍କ ସଂସ୍ପର୍ଶରେ ଆସିଥିବା କାଶୀପୁର ବ୍ଲକ ପୋଡ଼ାପାଡ଼ି ଗ୍ରାମର ରାଜସ୍ୱ ନିରୀକ୍ଷକ ନିହାର ରଞ୍ଜନ ପାଲ, ଯାହାଙ୍କ ବୟସ 29, ତାଙ୍କୁ ମଧ୍ୟ ଗତକାଲି କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏହି ଦୁଇ ରାଜସ୍ୱ ନିରୀକ୍ଷକ ଟିକିରି ଗ୍ରାମରେ ରହୁଥିବା ଜଣାପଡ଼ିଛି। ଗୋଟିଏ ପରେ ଗୋଟିଏ କରୋନା ପଜିଟିଭ ଚିହ୍ନଟ ହେବା ସତ୍ତ୍ୱେ ମଧ୍ୟ ଦୈନିକ ବଜାର ଭିଡ଼ କମ୍ ହେଉନଥିବା ଦେଖିବାକୁ ମିଳିଛି। ଏଥିପାଇଁ ଜନସାଧାରଣ ମଧ୍ୟ କୋକୁଆ ଭୟ ସୃଷ୍ଟି ହେଉଛି। ଜିଲ୍ଲାପାଳ ସଟ୍ଡାଉନ୍ ଘୋଷଣା କରିବା ସତ୍ତ୍ୱେ ମଧ୍ୟ ଲୋକଙ୍କର ଭିଡ଼ କମୁନଥିବା ଦେଖିବାକୁ ମିଳିଛି। ଏହିପରି ଅବ୍ୟବସ୍ଥାକୁ ଦେଖିଲା ପରେ ଆଉ ଅନେକ ଗ୍ରାମବାସୀ କରୋନା ମହାମାରୀର ଶିକାର ହୋଇପାରନ୍ତି ବୋଲି ଜନସାଧାରଣ ଚର୍ଚ୍ଚା କରୁଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଠିକ୍ ଭାବେ ଧ୍ୟାନ ଦିଅନ୍ତୁ ବୋଲି ଟିକିରି ଜନସାଧାରଣରେ ଚର୍ଚ୍ଚା ହେଉଛି। ଟିକିରିରୁ ରାଜେନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।